ଆଜିର ସକାଳ ଆରମ୍ଭ ହେଲା ବାଇକ୍ରେ ବସି ଯାତ୍ରା କରିବା ଦ୍ୱାରା ଗୋଟେ ସୁନ୍ଦର ସ୍ଥାନକୁ। ଏପଟେ ସୂର୍ଯ୍ୟ ଭଗବାନ ମଧ୍ୟ ବାହାରିଛନ୍ତି ଆଉ ଏପଟେ ଚାଷୀ ଭାଇ ମଧ୍ୟ ଚାଷ କାମରେ ଲାଗି ପଡ଼ିଛନ୍ତି। ବାଟରେ ଦୋକାନରେ ମୁଁ କିଣିଲି ଗୋଟିଏ ଆବଶ୍ୟକ ଜିନିଷ, ଯାହାକି ମୁଣ୍ଡରେ ଲଗାଇଲେ ବାହାରେ ଫେଣ। ବ୍ରିଜ୍ ଉପରୁ ଦେଖିଲି ଗାଡ଼ିର ଟ୍ୟୁବ୍ ଉପରେ ବସି ଦୁଇ ଜଣ ବ୍ୟକ୍ତି ଧରୁଛନ୍ତି ମାଛ। କିଛି ସମୟ ସେଠାରେ ସୁନ୍ଦର ଦୃଶ୍ୟକୁ ମୁଁ ଉପଭୋଗ କରିସାରିବା ପରେ ବାହାରି ପଡ଼ିଲି ହର ପାଖକୁ। ମୁଁ ଯାଇ ପହଞ୍ଚିଲି ଶୁଖିଲା ଆମ୍ବରେ ମୋର ପ୍ରିୟ ବନ୍ଧୁ ହର ପାଖରେ। ସେ ହସି ହସି ଆସି ବସି ପଡ଼ିଲା ମୋ ବାଇକ୍ରେ। ଏହା ହେଉଛି ଏହି ସ୍ଥାନର ହାତୀ ପଥର। ଏହି ହାତୀ ପଥରକୁ କିଛି ସମୟ ମଧ୍ୟ ଦେଖିଲି। ଆମେ ସ୍ନାନ କରିବୁ ଆଜି ଏହି ସୁନ୍ଦର ସୁଇମିଂ ପୁଲରେ। ତାପରେ ଦେଖନ୍ତୁ, ଏହି ବାଟରେ ଫେରିଲି ଘରକୁ। ଏଠାରେ ଖସି ପଡ଼ିଲେ ତଳକୁ ନୁହେଁ, ସିଧା ପଳେଇବେ ଉପରକୁ।